ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫ ଗାଁରେ ବିଦ୍ୟୁତ ଆଘାତରେ ଯୁବକ ମୃତ। ଯୁବକ ଜଣକ ହେଲେ ସିଦ୍ଧେଶ୍ୱର ପ୍ରାମାଣିକ। ସିଦ୍ଧେଶ୍ୱର ବିଲକୁ ଚାଷ କାମ ପାଇଁ ଯାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆବାସ ଗୃହ ବଣ୍ଟନରେ ଚଞ୍ଚକତା ଅଭିଯୋଗ ହୋଇଛି। ଏହି ବ୍ଲକର ସାତକୁଟୁଣୀ ଗାଁରେ ଦୁଇଟି ଆବାସ ଗୃହ ବେଆଇନ ଭାବେ ନିର୍ମାଣ କରାଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଦୁଇ ହିତାଧିକାରୀ ସଞ୍ଜୟ କୁମାର ସିଂ ଓ ବିଜୟ କୁମାର ସିଂ ଆବାସ ଗୃହ ପାଇଥିଲେ। ହେଲେ ନିଜ ଗାଁର ଚାଳ ଛପର ଘରର ଆବାସ ତିଆରି କରିନଥିଲେ ସରପଞ୍ଚ। ସମସ୍ତ ଗାଇଡଲାଇନ ଉଲ୍ଲଂଘନ କରି ସରପଞ୍ଚ ମୋଟା ଅଙ୍କର ପିସି ନେଇ ଏଭଳି ବେଆଇନ କାର୍ଯ୍ୟକୁ ଜାଣିଶୁଣି ପ୍ରୋତ୍ସାହନ ଦେଇଥିବା ଅଭିଯୋଗ ହୋଇଥିଲା। ତଦନ୍ତ ନାମରେ ଅତିବାହିତ କଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନିଆଯିବ ବୋଲି ପଞ୍ଚାୟତର ସଚେତନ ନାଗରିକମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ କୁହୁଡ଼ି ଯୋଗୁଁ ଚାଷୀ କାର୍ଯ୍ୟ ପ୍ରଭାବିତ ହେଉଛି। ଚାଷ କରିବାର ବିରି, ମୁଗ ଓ ଅନ୍ୟାନ୍ୟ ଡାଲି ଜାତୀୟ ଦ୍ରବ୍ୟ ଗଜା ହୋଇଯିବା ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କ୍ଷତିପୂରଣ ନଦେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଧାନ ଗୁଡ଼ାକ ସବୁ ଓଦା ହେଇଯାଉଛି, ପାଲ ଘୋଡ଼ାଉଛି ଆଉ।
ଆମର ତ ଧାନ କ୍ଷତି ହେଉଛି, ଆଉ ସବୁ କାର୍ଯ୍ୟରେ ସବୁ କ୍ଷତି ହେଉଛି। ଆଉ କ'ଣ କରିବୁ? ବର୍ଷା ହେଉଛି ଜୋରଦାର।
କନ୍ଧମାଳ ଜିଲ୍ଲାରେ ଏସ୍ପି ପ୍ରତୀକ ସିଂଙ୍କ ନିକଟରେ ଆତ୍ମସମର୍ପଣ କଲେ କେକେବିଏନ୍ ଡିଭିଜନର ମାଓବାଦୀ ଆନ୍ଦ୍ରା କହଁର। ଆନ୍ଦ୍ର କହଁରଙ୍କୁ ଛୋଟ ବୟସରେ ମାଓ ସଂଗଠନରେ ଲୋକଙ୍କ ସେବା କରିବା କହି ସାମିଲ କରିଥିଲେ। ମାଓବାଦୀମାନେ ଆନ୍ଦ୍ରଙ୍କୁ ନିର୍ଯାତନା ଦେବାରୁ ଆତ୍ମସମର୍ପଣ କରିଛନ୍ତି।